दिल ने तुझको ही पुकारा, तूने हमको है बनाया। हमें तेरा है चाहे जो बात हो।
Hello hi friends, welcome to my channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂ ଦେଖିଲେ, ଆଜି ଏଇଭଳି ନ୍ୟୁ ଟ୍ରେଣ୍ଡିଂ ସଙ୍ଗ ଉପରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖେଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍କୁ ଡାଉନଲୋଡ଼ କରିବେ। ତାପରେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦୁଇଟି ପ୍ରିସେଟ୍ ମିଳିବ, ସଙ୍ଗ ବିଟ୍ ମାର୍କ, ସେକ୍ ଇଫେକ୍ଟ। ତାକୁ ଡାଉନଲୋଡ଼ କଲା ପରେ କ'ଣ କରିବେ? ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଆଲାଇଟ୍ ମୋସନ୍ ଓପନ୍ କଲାବେଳେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ସେକ୍ ଇଫେକ୍ଟ ଓ ସଙ୍ଗ ବିଟ୍ ମାର୍କକୁ ଡିସ୍କ୍ରିପ୍ସନ୍ ଡାଉନଲୋଡ଼ କରିବେ। ତାପରେ କ'ଣ କରିବେ? ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଓପନ୍ କଲାବେଳେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ, ଏଇଭଳିଆ ଏଇ ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ ଯେଉଁ ଫଟୋ ଭିଡ଼ିଓ ବନାଇବା ପାଇଁ ଚାହୁଁଛୁ, ସେ ଫଟୋକୁ ନେଇ ଆସିବେ। ପ୍ଲସ୍ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀକୁ ଓପନ୍ କରିକି ଫଟୋକୁ ନେଇ ଆସିବେ। ତ ମୁଁ ଗୋଟେ ଫଟୋ ନେଇ ଆସୁଛି। ଦେଖିପାରୁଥିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିବେ, ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଅପସନ୍ରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ କ'ଣ କରିବେ? ଫଟୋକୁ ହୋଲ୍ଡ କରିକି ତଳକୁ ନେଇ ଆସିବେ। ସଙ୍ଗ ଉପରେ ରଖିବେ। ଓକେ, ତ ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ଫାଷ୍ଟ ପୋଜିସନ୍କୁ ଆସିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ, ରେକ୍ଟାଙ୍ଗଲ୍ ନେବେ, ଥ୍ରୀ ଡଟ୍ ଉପରେ କ୍ଲିକ୍, ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ? ଗ୍ରେଡ଼ିଏଣ୍ଟ କଲର୍ ଫିଲ୍ ଉପରେ କ୍ଲିକ୍ କରିକି ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏହାକୁ ଏଇଭଳିଆ ରୋଟେଟ୍ କରିବେ। ତାପରେ କ'ଣ କରିବେ? ହ୍ୱାଇଟ୍ ସାଇଡ଼୍ ଦେବା। ତ ବର୍ତ୍ତମାନ ଏଇଭଳିଆ ଏଇ ପୋଜିସନ୍ ରଖିବେ। ତାପରେ କ'ଣ କରିବେ? ବ୍ଲାକ୍ ଉପରେ କ୍ଲିକ୍ କରିବେ। ଏଇ ଅପସନ୍ରେ କ୍ଲିକ୍ କରିକି ଏଇଭଳିଆ ଟ୍ରାନ୍ସଫର୍ କରିନେବେ। ଦେଖିପାରୁଥିବେ, ଏଇଭଳିଆ ହ୍ୱାଇଟ୍ ସାଇଡ଼୍ ଲାଗିଯିବ। ତ ବର୍ତ୍ତମାନ ଏଇଭଳିଆ ଆଡ଼ଜଷ୍ଟମେଣ୍ଟ କରିନେବେ। ତାପରେ କ'ଣ କରିବେ? ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତ ଏଇ ଅପସନ୍ରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ କ'ଣ କରିବେ? ଏହାକୁ ହୋଲ୍ଡ କରିକି ତଳକୁ ନେଇ ଆସିବେ। ତ ଫଟୋ ଉପରେ ରଖିବେ। ଓକେ, ଦେଖିବେ ତ ଏଇଭଳିଆ ହ୍ୱାଇଟ୍ ସାଡ଼ୋ ଲାଗିଯିବ। ତ ବର୍ତ୍ତମାନ କ'ଣ କରିବେ? ତ ଫଟୋ ଉପରେ ଇଫେକ୍ଟ ଦେବା। ତ ବର୍ତ୍ତମାନ କ'ଣ କରିବେ? ବ୍ୟାକ୍ କରିବେ, ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସେ ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ଫଟୋ ଉପରେ ଇଫେକ୍ଟ ଦେବା। ତ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରି ଥ୍ରୀ ଡଟ୍ ଉପରେ କ୍ଲିକ୍ ପେଷ୍ଟ ଇଫେକ୍ଟ କରିବେ। ତ ବର୍ତ୍ତମାନ କ'ଣ କରିବେ? ଏ ଫଟୋରେ ଇଫେକ୍ଟ ଲାଗିଯାଇଛି। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପୁଣି ଥରେ ପ୍ଲସ୍ ଉପରେ ବ୍ୟାକ୍ କରିବେ, ସେକ୍ ଇଫେକ୍ଟକୁ ଓପନ୍ କରିବେ। ତ ଲିରିକ୍ସରେ ଇଫେକ୍ଟ ଦେବା। ତ ଲିରିକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ, ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ, ଫଟୋ ଉପରେ କ୍ଲିକ୍, ସରି, ଲିରିକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ ପେଷ୍ଟ ଇଫେକ୍ଟ କରିବେ। ପୁଣି ସେକେଣ୍ଡ ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ ପେଷ୍ଟ ଇଫେକ୍ଟ କରିବେ। ପୁଣି ଥରେ ନେକ୍ସଟ ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ଏଇଭଳିଆ ଯେତେ ବି ଲିରିକ୍ସ ଆସିବ, ସବୁ ଲିରିକ୍ସରେ ଏଇଭଳିଆ ଇଫେକ୍ଟକୁ ପେଷ୍ଟ କରିଦେବେ। ତ ମୁଁ ଜଲ୍ଦି ଜଲ୍ଦି କରିନେଉଛି। ଓକେ, ଦେଖିପାରୁଥିବେ, ପୁଣି ଥରେ ଆଗକୁ ସ୍କ୍ରୋଲ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ ପେଷ୍ଟ ଇଫେକ୍ଟ କରିବେ। ଦେଖିପାରୁଥିବେ, ସବୁ ଲିରିକ୍ସରେ ଇଫେକ୍ଟ ଲଗାଇ ଦେଇଛି। ତ ବର୍ତ୍ତମାନ କ'ଣ କରିବେ? ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଗୋଟେ ବର୍ଡ଼ର ପିନ୍କୁ ନେଇ ଆସିବେ। ଦେଖିପାରୁଥିବେ, ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ସ୍ପିଡ଼ ଉପରେ କ୍ଲିକ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ରାଇଟ୍ ସାଇଡ଼୍ ଏରୋ ଉପରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ିଓ ବନେଇକି ରେଡ଼ି ହେଇଛି। ତ ଚଲେଇକି ଦେଖାଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥିବ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭଲ ନ ହେଇଥିବ ତ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ। ତାପରେ ସେୟାର ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ। ଓକେ।